ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ସମସ୍ତେ ଆମ କିନ୍ନର ସଂଘ ତରଫରୁ ସମସ୍ତେ ଆଜି ଯୋଗଦାନ କରୁଛୁ। ସର୍ବପ୍ରଥମେ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆଜି ପ୍ରୟାସ ଆମମାନଙ୍କ ପାଇଁ ଏତେ ଇଚ୍ଛୁକ କରିଛନ୍ତି। ସେ ବହୁତ ଡିଷ୍ଟ୍ରିକ୍ଟ ହେଉ, ଯେକୌଣସି ସହରରେ ଟ୍ରାନ୍ସଜେଣ୍ଡରମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଓଡ଼ିଶାରେ ବି ସେହିଭଳି କାମ ହେବ। ନିଶ୍ଚିତ ତାଙ୍କର ପ୍ରେରଣା, ନରେନ୍ଦ୍ର ମୋଦିଙ୍କ ପ୍ରେରଣା ତାଙ୍କର ପ୍ରୋତ୍ସାହନ କ୍ରମେ ଆମେ ଆଜି 30, ଆମର 25ଟା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ତାଙ୍କର ସହକର୍ମୀମାନେ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ।
କୋଉଠି ନା କୋଉଠି ସୁଇଟି ସଦାବେଳେ କିନ୍ନରମାନଙ୍କ ପାଇଁ ବହୁତ କାମ କରି ଆସିଛନ୍ତି। କୋଉଠି ନା କୋଉଠି ଲାଗିଲା କି ଭାରତୀୟ ଜନତା ପାର୍ଟିରେ ମିଶିଲେ ଯେଉଁ କାମଟା ହେଇପାରୁନି, ଆଉ ଟିକେ ଅଧିକା ହେବ?
ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମ କମ୍ୟୁନିଟି ବହୁତ ଅବହେଳିତ। ଆଗାମୀ ଦିନରେ ଆମେ ଆଶା କରୁଛୁ, ଦେଖନ୍ତୁ, ମୋଦି ସରକାର ଆମର ୟୁପି ହେଉ, ଯେକୌଣସି ଦେଶରେ ସେମାନଙ୍କ ପାଇଁ ମେନ୍ ଷ୍ଟ୍ରିମ୍ରେ କିପରି ସାମିଲ ହେବେ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କ ପାଇଁ ବହୁତ ଯୋଜନା ଆଣିଛନ୍ତି। ଆମେ ବି ଆଶା କରୁଛୁ ଆଗାମୀ ଦିନରେ ଆମ ଓଡ଼ିଶାରେ ବି ସେ ଜିନିଷଟା ହେଲେ ଆମ ଟ୍ରାନ୍ସଜେଣ୍ଡର ହେଉ, ଯେକୌଣସି ବର୍ଗର ଲୋକମାନେ କାମ କରି ସ୍ୱଇଚ୍ଛାରେ ବଞ୍ଚିପାରିବେ।
ଯଦି ସୁଇଟିକୁ କେତେବେଳେ ଚାନ୍ସ ମିଳେ, ମାନେ ଓଡ଼ିଶା ପାଇଁ କାମ କରିବା ପାଇଁ, ସୁଇଟି ଜନତା ମାନେ ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବରେ ମୁଁ କାମ କରି ଆସୁଛି, ଆଗାମୀ ଦିନରେ ବି କାମ କରିବି, ଆହୁରି ଆମ କାମ ଓଡ଼ିଶାରେ ଜାରି ରହିବ।
ଯଦି ଦାୟିତ୍ୱ ଦିଅନ୍ତି କିନ୍ନରମାନଙ୍କ କଥା ବୁଝିବା ପାଇଁ ସୁଇଟିକୁ, ବୁଝୁଛନ୍ତି, ଏମିତି ତ ବୁଝୁଛନ୍ତି, ଓଡ଼ିଶାରେ ଯଦି ବୁଝିବା ପାଇଁ କୁହନ୍ତି, ଦାୟିତ୍ୱ ନେବେ?
ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ ଭାବି ମୁଁ ନିଜେ ଭାରତୀୟ ଜନତା ପାର୍ଟିରେ ନିସ୍ୱାର୍ଥପର ଭାବରେ କାମ କରିବି।
ତ ଏମିତି କେଉଁ କାମ ସବୁ କରିବେ ଯଦି ସୁଇଟି କିନ୍ନରମାନେ, ଏମିତି କ'ଣ କାମ ସବୁ ବାକି ରହିଛି କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମର କମ୍ୟୁନିଟି ବହୁତ ଅବହେଳିତ ଅଛନ୍ତି, ସେମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ। ଆଗାମୀ ଦିନରେ ବହୁତ ଯୋଜନାରେ ଦେଖନ୍ତୁ, ସଂରକ୍ଷଣ କ୍ଷେତ୍ରରେ ହୁଅନ୍ତୁ, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ କେମିତି ସାମିଲ କରିବା। ଆମ କମ୍ୟୁନିଟି ନୁହେଁ, ଅନ୍ୟ ବି ବହୁତ କମ୍ୟୁନିଟି ଓ ବହୁତ ବର୍ଗର ଲୋକ ବି ଅଛନ୍ତି, ସେମାନଙ୍କ ଉପରେ ଆମେ କାମ କରୁଛୁ। ଆଗାମୀ ଦିନରେ ଭାରତୀୟ ଜନତା ପର୍ବ ଆମେ ଆଗାମୀ ଦିନରେ କାମ କରିବୁ।
ଆପଣ ସୁନ୍ଦର, ଆପଣଙ୍କ କାମ ବି ସୁନ୍ଦର, ଆଗକୁ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, ନିଶ୍ଚିତ ଭାବରେ ଆମମାନଙ୍କର ଭଲ ପାଇବା ଆପଣମାନଙ୍କ ପ୍ରତି ଥାଉ। Thank you.
ଯେଉଁ ପିଲାମାନେ ଏମିତି ଟ୍ରାନ୍ସଜେଣ୍ଡର ହେଉଛନ୍ତି ନା ପ୍ୟାରେଣ୍ଟସ୍ ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି, ତାଙ୍କୁ କୋଉଟା ତାକୁ ଅସୁବିଧା ହେଉଛନ୍ତି, ସେମାନଙ୍କ ପାଇଁ କ'ଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ କଥା କହିବି, ଯେଉଁ ମା ବାପାମାନଙ୍କୁ ତାଙ୍କର ମନର କଥାଟାକୁ ବୁଝିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଯଦି ଆମର ଭଳି କମ୍ୟୁନିଟି ଯଦି ଘରେ ଥାଏ, ନିଶ୍ଚିତ ତା ମନ କଥାଟା ବୁଝି ତାକୁ ମେନ୍ ଷ୍ଟ୍ରିମ୍ କେମିତି ସାମିଲ ହେବ। ଆଜି ସମୟ ସହିତ ଆମେମାନେ ବି ବଦଳି ଯାଇଛୁ, ଆପଣମାନେ ବି ବଦଳି ଯାଆନ୍ତୁ। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଓଡ଼ିଶା ପରିବେଶ ସୃଷ୍ଟି ହୋଇପାରିବ।
ସବୁ ଟ୍ରାନ୍ସଜେଣ୍ଡର ମାନେ ମୁଖ୍ୟ ସ୍ରୋତରେ ଇଏ କରିବା ପାଇଁ ଚାହିଁବେ?
ନିଶ୍ଚିତ ଭାଇ, ନିଶ୍ଚିତ। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ଆମେ ଯଦି ମେନ୍ ଷ୍ଟ୍ରିମ୍ରେ କାମ କରିବାର, ମୁଁ ଯଦି ଜାଣିବି ସବୁ ଟ୍ରାନ୍ସଜେଣ୍ଡର ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇପାରେ, ସେଇଟା ମୋ ପାଇଁ ଗୌରବ।
ଟ୍ରାନ୍ସଜେଣ୍ଡର ନେଇକି ଅନେକ ଫିଲ୍ମ ହଉ କି ଦେଖାଯାଉଛି କି ସେମାନଙ୍କୁ କେମିତି ବିହେଭ୍ କରାଯାଉଛି, ତାଙ୍କୁ କେମିତି ସମ୍ମାନ ଦେବା କଥା, ସେମାନଙ୍କ ପାଇଁ କରିବା କଥା।
ନିଶ୍ଚିତ ଭାବରେ ମୋଦି ସରକାରଙ୍କର ପ୍ରୟାସ ରହିଛି, ସେ ବହୁତ ଯୋଜନା ବି ଆଣିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ସମସ୍ତଙ୍କ ପାଇଁ କାମ କରିବେ। ଆମେ ଏବେ ଆଶା କରୁଛୁ ତାଙ୍କ ସହିତ ଆମେ ହାତକୁ ହାତ ମିଶାଇ ଆଗାମୀ ଦିନରେ ଓଡ଼ିଶାରେ ଆମେ କାମ କରିବୁ।